ଯୁଦ୍ଧର ପ୍ରଭାବ ଭାରତରେ, ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଶକ୍ତ ଧକ୍କା। ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ, କେନ୍ଦ୍ରର ନୂଆ କଟକଣା। ୯ରୁ କମି ଏବେ ମିଳିବ ୪ଟି ସିଲିଣ୍ଡର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ବିରୋଧୀ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଏବଂ ତୈଳ ପରିବହନକାରୀ ହରମୁଜ ପ୍ରଣାଳୀ ଗୁରୁତର ପ୍ରଭାବିତ ହେବା କାରଣରୁ ବିଶ୍ୱବ୍ୟାପୀ ତୈଳ ସଙ୍କଟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ିବା ପରେ କେନ୍ଦ୍ର ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଦେଶରେ ବଢ଼ୁଥିବା ଇନ୍ଧନ ଓ ତୈଳ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରିଆତିଯୁକ୍ତ ଏଲ୍ପିଜି ରିଫିଲ୍ ଗ୍ୟାସ୍ ସିଲିଣ୍ଡର କୋଟା ବ୍ୟବସ୍ଥାକୁ ହ୍ରାସ କରିଛନ୍ତି। ପୂର୍ବରୁ ବର୍ଷକୁ ଏହି ଯୋଜନାରେ ୯ଟି ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିବା ବେଳେ ଏହାକୁ ଏବେ ୪ଟିକୁ କମାଇ ଦିଆଯାଇଛି। ୨୦୧୬ରୁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନାରେ ୧୪୨ କିଲୋ ଏଲ୍ପିଜି ସିଲିଣ୍ଡର ଉପରେ ସରକାର ବର୍ଷକୁ ୧୨ଟି ଦେଉଥିଲେ। ପରବର୍ତ୍ତୀ ସମୟରେ ଏହାକୁ ୯କୁ କମାଇ ଦିଆଯାଇଥିଲା। ଏବେ ଅନ୍ତର୍ଜାତୀୟ ତୈଳ ବଜାରର ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନାର ହିତାଧିକାରୀମାନେ ପ୍ରତି ସିଲିଣ୍ଡର ଉପରେ ଯେଉଁ ୩୦୦ ଟଙ୍କାର ରିଆତି ପାଉଥିଲେ, ପୂର୍ବ ଭଳି ୪ଟି ସିଲିଣ୍ଡର ଉପରେ ଏହା ବଳବତ୍ତର ରହିବ। ସୂଚନାଯୋଗ୍ୟ ଯେ ସିଲିଣ୍ଡର ବୁକିଂ ପାଇଁ ସହରାଞ୍ଚଳରେ ୨୫ ଦିନ ଏବଂ ଗ୍ରାମାଞ୍ଚଳରେ ୪୫ ଦିନର ଅବଧି ରଖାଯାଇଛି। ଯୁଦ୍ଧ ଯୋଗୁଁ ଏଭଳି କଟକଣା କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, OTV digital.